ଜଙ୍ଗଲରେ ଚାନ୍ଦି ବୋଲିକରି ଗୁଟେ ଛୋଟ ଚଢ଼େଇଟେ ଏକଲା ରହୁଥିସି। ସେ ବହୁତ ଛୋଟ ଥିସି ଆଉ ତାର୍ ମା ମରିଯାଇଥିସି। ସେ ଦିନୁ ସେ ଏକଲା ରହୁଥିସି, ତାର୍ ନିଜର କାମ ସେ ଏକଲା କରୁଥିସି ଆଉ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ସେ ନିଜର ଭାବୁଥିସି। ବାକି ଚଢ଼େଇମାନେ ତାହାକେ ଭଲ୍ ନି ପାଉଥାନ୍। ଦିନେ ଚଢ଼େଇ ବସିଥିସି ଆଉ ବିଜଲି ମାରିକରି ଜୋର ଧୁକା ପବନ ହେଇକିରି ବର୍ଷା ଷ୍ଟାର୍ଟ ହେସି। ଚଢ଼େଇ ଡରି ଯାଏସି। ଚଢ଼େଇ ପାଖେ ପକ୍କା ବସା ନି ଥାଏ।
ବର୍ଷା ଟିକେ ଛାଡ଼ି ଯାଉ ଆଉ ମୁଇଁ ମୀନା ମାଉସୀ ପାସ୍କେ ଯିମି। ମୀନା ମାଉସୀ ମତେ ପକ୍କା ବସା ବନାବାରଟା ସିଓର ବତେଇଦେବେ। ହାଦି ତ ବର୍ଷା ଛାଡ଼ି ଗଲାନ, ଜଲ୍ଦି ଜଲ୍ଦି ବାହାରିସି ବୁଆ, ମାଉସୀ ନହେଲେ ଫେର୍ ଦାନା ଆଣି ପଲାବେ।
ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକିରି ତାର୍ ବସାରୁ ବାହାରିସି। ସିଆଡ଼େ ମୀନା ମାଉସୀ ତାକର୍ ବସାନୁ ବାହାରେ ବସିଥିସନ୍ ଆଉ ଖରା ତାପୁଥିସନ୍। ଠିକ୍ ସେତେବେଲେ ଚଢ଼େଇ ମୀନା ମାଉସୀ ପାସ୍କେ ପହଞ୍ଚିସି।
ଯାହା ହଉ ମାଉସୀ, ତମକୁ ଇନ ଭେଟି ପକାଲି। ମୁଇଁ ତମର୍ ନିକେ ଆସିଥିଲି, ମୋର୍ ନ ପକ୍କା ବସା ନିନ। ତମେ ତ ଜାନିଛ ମାଉସୀ, ମୁଇଁ ଗୋଟେ ଛୋଟ ସାଧା ବସାରେ ରହୁଛେଁ। ମତେ ତମର୍ ବାଗିର୍ ଗୋଟେ ପକ୍କା ବସା ବନାବାରଟା ଶିଖେଇ ଦିଅ। ବର୍ଷାରେ ମୁଇଁ ବହୁତ ହଇରାଣ ହଉଛେଁ, ମୁଇଁ ଭିଜି ଯାଉଛେଁ ସବୁବେଲେ ଯେତେବେଲେ ବର୍ଷା ହେଲେ। ଆଉ ମୁଇଁ ଯେନ୍ ଗଛରେ ରହୁଛେଁ, ସେ ଗଛର ପତ୍ର ମାନେ ବି ଝଡ଼ି ଯାଇଛେ ବେଲେ ମୁଇଁ ବହୁତ ପ୍ରୋବ୍ଲେମ ଫେସ୍ କରୁଛେଁ। ମତେ ଥଣ୍ଡା ହେଇଗଲାନ ମାଉସୀ। ପକ୍କା ବସା ବନାବାରଟା କାଣା ଏତେ ସହଜିଆ ହେଇଛି ଯେ ବନେଇ ପକାବୁ? ତୁଇ ପକ୍କା ବସା ଗୁଟେ ସେ କାଲୁ କାଉନୁ ଘିନି ନି ଆନତୁ? ହେ କାଲୁ କାଉ ତ କେତେ ସୁନ୍ଦର ସୁନ୍ଦର ପକ୍କା ବସା ବନଉଛି। ଆର୍ ମୋର୍ ନ ଟାଇମ୍ ନିନ, ମୁଇଁ ତତେ ଶିଖେଇ ନି ପାରେ। କାଲୁ ଅଙ୍କଲ ମତେ ବହୁତ ଦାନା ମାଗୁଛନ୍ ଆଉ ଫଲମୂଲ ବି ମାଗୁଛନ୍। ମୁଇଁ ତ ଗୋଟେ ଛୋଟ ଚଢ଼େଇଟେ, ମୁଇଁ ହେତ୍କି ଦାନା ଆଉ ଫଲମୂଲ କେନୁ ଆନମି? ମାଉସୀ, ମୁଇଁ ତ କେଡ଼େ କଷ୍ଟେ ମୋର୍ ନିଜର ପେଟ ପୋଷୁଛେଁ। ମତେ ଟିକେ ଶିଖେଇ ଦିଅ ମାଉସୀ, ଦୟା କରିକିରି ପକ୍କା ବସା ବନାବାରଟା। ତୋର ମା ମରିଗଲାନି ଯେ ତତେ ଛାଡ଼ି ଦେଇଛେ ମୋର୍ ଛାତି ଥି ମୁଗ୍ ଦଲବାର୍ ଲାଗି। ଜାଣା ଗୁଟେ ହେଲେ ମାଉସୀ ବତେଇ ଦିଅ, ମାଉସୀ ବତେଇ ଦିଅ। ମୁଇଁ କାଣା ଠିକା ନେଇଛେ ତୋତେ ସାହାଯ୍ୟ କରବାର୍ ଲାଗି? ଆର୍ ତ ଚଢ଼େଇ ମାନେ ଅଛନ୍, ହେମାନଙ୍କର୍ ନିକେ ଯା। ଦାନା ଟିକେ ନେଇଯିମି ବୋଲି ବାହାରକେ ବାହାରିଥିନି ଯେ ଆସଲା। ଇହାଦେ ସେ ଦାନା ଟିକେ ବି ଆନି ଯାଇ ନି ପାରେନ। ରୋଝୋ ରୋଝୋ ବର୍ଷିଲାନ ବୁଆ, ଥଣ୍ଡା ଜର ଜୁରା ହେଇଗଲେ କାଁ କରସି? ମାଉସୀ, ଦେଖୁଛ ତ କେତେ ବର୍ଷା ହଉଛି। ଇ ବର୍ଷାରେ ମୁଇଁ ସବୁଦିନେ ଭିଜୁଛେଁ। ଦେଖ ତ, ମତେ ବହୁତ ଜୋର ଥଣ୍ଡା ହେଇଗଲାନ, ମନ ମେଡିସିନ ବି ନେଇନ। ପ୍ଲିଜ ମାଉସୀ, ମତେ ଟିକେ ବତେଇ ଦିଅ ପକ୍କା ବସା ବନାବାରଟା। ଏ ବୁଆ, କେତେ ଥଣ୍ଡା ଲାଗଲାନ ରେ ବୁଆ। ଥୋ ବୁଆ, ନି ହେଲେ ନି ହେବା ପଛେ ଘର ଭିତରକେ ଯାଏସି, ନିଆଁ ଟିକେ ଜଲାମି ଆର୍ ତାପମି ଆର୍ ସେ ବ୍ଲାଙ୍କେଟ ଘୋଡ଼େଇ ହେଇକିରି ଛନେ ଶୁଇଲେ ଯାକିର୍ ଭଲ୍ ଲାଗ୍ବା ବୁଆ, ନିମୋନିଆ ହେଇଯିବା ନି ହେଲେ।
ଚାନ୍ଦି ଚଢ଼େଇର କଥାକେ ମୀନା ମାଉସୀ ଶୁନିକରି ବି ନି ଶୁନ୍ଲା ବାଗିର୍ କର୍ସି ଆଉ ତାର୍ ଘର୍ ଆଡ଼େ ଯାଏସି ଭିତରକେ ଯିମି ବୋଲିକରି। ଚଢ଼େଇ ପଛାଡ଼ୁ ଡାକୁଥିସି ସାହାଯ୍ୟ କରବାର୍ ଲାଗି, ହେଲେ ମୀନା ମାଉସୀ କିଛି ବି ଆନ୍ସର୍ ନି ଦେଇକିରି ଘର୍ ଭିତରକେ ପଶି ଯାଏସି। ସେନୁ ନିରାଶ ହେଇଯାଏସି ଚଢ଼େଇ ଆଉ ମନେ ମନେ ଭାବସି, ଯାଏସି ପେଚା ଅଜା ପାସ୍କେ, ପେଚା ଅଜା ତ ସବୁ ଚଢ଼େଇମାନଙ୍କୁ ସାହାଯ୍ୟ କରସନ୍ ବୋଲିକରି ପେଚା ଅଜା ପାସ୍କେ ଯାଏସି। ଠିକ୍ ସେତେବେଲେ ପେଚା ଅଜା ଫଲମୂଲ ଗୁଟେ ବାସ୍କେଟ୍ ଧରିକିରି ତାକର୍ ଘରର ବାହାରେ ବସିଥିସନ୍।
ଅଜା, ଅଜା, ମତେ ଟିକେ ସାହାଯ୍ୟ କର ଅଜା, ମୁଇଁ ବହୁତ ଅସୁବିଧାରେ ପଡ଼ିଯାଇଛେଁ। ମତେ ପକ୍କା ବସା କେନ୍ତା କରି ବନାସନ୍ ଯେ ପ୍ଲିଜ ଟିକେ ବତେଇ ଦିଅ।
ପକ୍କା ବସା ବନାବାରଟା ବହୁତ କଷ୍ଟ। ତୁଇ ଏଡ଼କି ଛୋଟ ଅଛୁ, ତୁଇ କାଣା ଓଜନିଆ କାଠ ଆନି ପାରବୁ ଯେ ତୋର୍ ଲାଗି ପକ୍କା ବସା ବନାବୁ? ଯା, ତୁଇ କାଲୁ କାଉନୁ ଗୁଟେ ବସା ଘିନି କରି ନେଇଯିବୁ।
ପେଚା ଅଜାର କଥା ଶୁନିକରି ଚଢ଼େଇ ନିରାଶ ହେଇଯାଏସି, ବହୁତ ମନ ଦୁଃଖ କର୍ସି। ଆଉ ଚଢ଼େଇଟା ଫେର୍ ଘେ କହେସି ତାର୍ନ ଦାନା ନିନ କାଲୁ କାଉକେ ଦେବାର୍ ଲାଗି ବୋଲି। ବେଲେ ପେଚା ଅଜା କହେସନ୍, ହେନ୍ତା ହେଲେ ତୋର୍ ବ୍ୟବସ୍ଥା ତୁଇ କର୍, ସବୁବେଲେ ତତେ କିଏ ସାହାଯ୍ୟ କର୍ବା ବୋଲି। ବେଲେ ଚଢ଼େଇ ମନେ ମନେ ଭାବସି, ପେଚା ଅଜା ଠିକ୍ କହୁଛନ୍, ମୋର୍ କାମ ମୁଇଁ ନିଜେ କର୍ମି, ମୁଇଁ ମୋର୍ ଲାଗି ଛୋଟ୍ ବସା ଗୁଟେ ନିଜେ ବନାମି ବୋଲି। ଆଉ ପେଚା ଅଜା ପାଖୁ ଉଡ଼ି ଉଡ଼ିକରି ପଲେଇ ଆସି ଚଢ଼େଇ।
କୁଟା କାଟି ସବୁ ସଂଗ୍ରହ କରସି ଯେତ୍କି ପାରସି ବର୍ଷାରେ ଭିଜି ଭିଜି କରି, ଆଉ ତାର୍ ଲାଗି ଗୁଟେ କୁଟା କାଟିର ଛୋଟ ବସାଟେ ବନାସି। ଭିତର ବହୁତ ସୁନ୍ଦର ହେଇଥିସି। ଚାନ୍ଦି ଚଢ଼େଇ ତାର୍ ଛୋଟ ବସା ଭିତରକେ ଯାଏସି। ତାହାକେ ବହୁତ ଉଷୁମ ଆଉ ଶାନ୍ତି ଲାଗୁଥିସି। ଚଢ଼େଇଟା ତାର୍ ବସା ଭିତରକେ ଯାଇକରି ବହୁତ ଖୁସି ଯାଏସି ଆଉ ନିଜେ ନିଜେ ଭାବସି, ଯାହା ହଉ, ମୁଇଁ ମୋର୍ ଲାଗି ଏତେ ସୁନ୍ଦର ବସାଟେ ବନେଇଛେଁ ବଲସି, ଆଉ ଘୁଡ଼େ ଘୁଡ଼ା ହେଇକିରି ଟିକେ ଶୁଇ ପଡ଼ମି ବଲସି। ହେନ୍ତା କେତେ ଦିନ ପଲେଇ ଆସି। ଦିନେ ଚଢ଼େଇ ଦାନା ଆନବାର୍ ଲାଗି ଯାଇଥିସି। ଦାନା ଖାଏସି ପେଟେ, ଆଉ ଯେନ୍ତା ତାର୍ ଘରକେ ଫିରୁଥିସି, ଦେଖ୍ସି ତାର୍ ଘର ଭିତରକେ ଗୁଟେ ଶିକାରୀ ଶାଗୁଣାଟେ ପଶି ଯାଇଥିସି ଆଉ ଆରାମସେ ଘର ଭିତରେ ବସିଥିସି। ଚଢ଼େଇ ଦେଖିକରି ଡରି ଯାଏସି, ଫେର୍ ବି ଶାଗୁଣାକେ କହେସି,
ଶାଗୁଣା ଦାଦା, ଇଟା ତ ମୋର୍ ବସା ଏ, ପ୍ଲିଜ ତମେ ମୋର୍ ବସା ଛାଡ଼ି ଦିଅ, ମୁଇଁ ବହୁତ କଷ୍ଟ ବନେଇଛେଁ।
ଶୁନ୍ ଏ ଛୋଟ ଚଢ଼େଇ, ତତେ ସିଧା ସିଧା କହି ଦଉଛେଁ, ଇ ବସା ମତେ ବହୁତ ପସନ୍ଦ ଆସିଛେ। ଜଙ୍ଗଲର ସବୁ ବସା ଠାନୁ ମତେ ଇ ବସାଟା ଆରାମଦାୟକ ଲାଗୁଛି ବେଲେ ଇ ବସାରେ ଆଜିଠାନୁ ମୁଇଁ ରହେମି। ତୁଇ ଯା, ତୋର ଲାଗି ଆଉ ଗୋଟେ ବସା ଅଲଗା କେନ ବନେଇ ପକାବୁ। ଆଉ ଇନ ଯଦି ତୁଇ ଥିବୁ ବେଲେ ମୁଇଁ ତତେ ମାରିକରି ଖାଇଦେମି। ମତେ ବହୁତ ଭୋକ ଲାଗୁଛି।
ଶାଗୁଣା ଦାଦା, ମୋର୍ ଉପରେ ଦୟା କର, ମୁଇଁ ବହୁତ କଷ୍ଟେ ଇ ବସା ବନେଇଛେଁ, ପ୍ଲିଜ ମୋର୍ ବସା ଛାଡ଼ି ଦିଅ।
ବସା ତ ଛାଡ଼ବାର କ୍ୱେଶ୍ଚେନ୍ ହିଁ ନି ନ। ବସା ତ ମତେ ବହୁତ ପସନ୍ଦ ଆସିଛେ। ତତେ କହେଲି କାଏଁ ଯେ ଯେତେ ଜଲ୍ଦି ପାରବୁ ବେଲେ ତୋର ଜୀବନକେ ରକ୍ଷା କର, ନା ହେଲେ ତୋର ବି ଜୀବନ ଯିବା, ତତେ ମାରିକରି ଖାଇଦେମି। ମୁଇଁ ଶାଗୁଣା ଏ, ତୁଇ ନି ଜାନବାର କେଁ?
ଶାଗୁଣାର କଥା ଶୁନିକିରି ଚାନ୍ଦି ଚଢ଼େଇ ବହୁତ ଡରି ଯାଏସି ଆଉ ଉଡ଼ି ଉଡ଼ିକରି ସିଧା ପେଚା ଅଜାର ଘରକେ ଯାଏସି ଆଉ ପେଚା ଅଜାକେ ସବୁ କଥା କହେସି ଶାଗୁଣା ବିଷୟରେ। ଚାନ୍ଦି ଚଢ଼େଇର କଥା ଶୁନିକରି ପେଚା ଅଜା କହେସନ୍, ଶିକାରୀ ଶାଗୁଣା ଏ, ତାର୍ ମୁକାବିଲା ଆମର୍ ଜଙ୍ଗଲର କେହିନି ଚଢ଼େଇମାନେ କରିନି ପାରନ୍। ତାର୍ନୁ ଭଲ୍ ତୁଇ ନିଜେ ନିଜର୍ ଲାଗି ଆଉ ଗୁଟେ ବସା ବନା ବୋଲି। ଚଢ଼େଇ ଆଉ ଟିକେ ମନ ଦୁଃଖ କରସି ଆଉ ସେନୁ ଉଡ଼ି ଉଡ଼ି କରି ମୀନା ମାଉସୀ ପାସ୍କେ ଯାଏସି ଆଉ ମୀନା ମାଉସୀକେ ସବୁ ତାର୍ ଦୁଃଖର କଥା କହେସି। ମୀନା ମାଉସୀ ବି ସବୁ କଥା ଶୁନସନ୍ ଆଉ ସେ ସେମ୍ କଥା କହେସନ୍, ଶିକାରୀ ଶାଗୁଣା ସାଙ୍ଗେ କିଏ ମାଡ଼ ଲାଗ୍ବା ବୋଲି, ଆଉ ତୁଇ ତୋର୍ ଲାଗି ନିଜର୍ ବସା ଗୁଟେ ବନେଇ ପକା ବୋଲସନ୍। ବେଲେ ଚଢ଼େଇ ସେନୁ ବି ପଲେଇ ଆଏସି ମନ ଦୁଃଖ କରି କରି, ଆଉ ଗୁଟେ ସୁନ୍ଦର ଗଛଟେ ଦେଖ୍ସି ବେଲେ ଗଛ ଉପରେ ମନ ଦୁଃଖ କରିକିରି ବସିକିରି କାନ୍ଦୁଥିସି। ଗଛ ଯାଦୁବାଲା ଗଛ ଥିସି। ଗଛକେ ଦୟା ଆସିଯାଏସି ଚଢ଼େଇ ଉପରେ ଆଉ ଗଛ ଚଢ଼େଇକେ କହେସି,
କୁନି ଚଢ଼େଇ ରାଣୀ, ତୁଇ ନି କାନ୍ଦ, ମୁଇଁ ସବୁ କଥା ଜାନି ସାରିଛେଁ ତୋର୍ ସାଙ୍ଗେ କାଣା କାଣା ହେଇଛେ ଯେ। ତୁଇ ମନ ଦୁଃଖ ନି କର, ମୁଇଁ ତୋର୍ ଉପରେ ଯାଦୁ କରିଦେମି। ତୁଇ ଯେତେ ବଡ଼ ଚାହିଁବୁ ସେତେ ବଡ଼ ହେଇପାରବୁ, ଆଉ ଶାଗୁଣା କାଣା, ତାନୁ ଆହୁରି ବଡ଼ ବଡ଼ ଜୀବଜନ୍ତୁକେ ବି ଡରେଇକିରି ଭଗେଇ ପାରବୁ। ତତେ ବହୁତ ଶକ୍ତିଶାଳୀ କରିଦେମି। ଇଟା ମୁଇଁ ସପନ ନି ଦେଖବାର୍ ତ ଗଛ ମା, ତମେ ସତେ କହୁଛ କେଁ? ସତେ ତମେ ମୋର୍ ଉପରେ ଯାଦୁ କରିଦେବ? ଆଉ ଯାଦୁ କରିଦେଲା ପରେ ମୁଇଁ ଯେତେ ବଡ଼ ଚାହିଁମି ହେତେ ବଡ଼ ହେଇପାରମି? ହଁ ଚଢ଼େଇ ରାଣୀ, ତୁଇ ଯେତେ ବଡ଼ ଚାହିଁବୁ ହେତେ ବଡ଼ ହେଇପାରବୁ, ଆଉ ତତେ ବହୁତ ଶକ୍ତିଶାଳୀ କରିଦେ।
ଗଛ ଯାଦୁ କରସି ଚଢ଼େଇ ଉପରେ। ଦେଖୁନ୍ ଦେଖୁନ୍ ଚଢ଼େଇ ବହୁତ ବଡ଼ ହେଇଯାଏସି, ଫେର୍ ଘେ ଛୋଟ ବି ହେଇଯାଏସି। ଚଢ଼େଇ ବହୁତ ଖୁସି ହେଇଯାଏସି ଆଉ ଗଛକେ ବହୁତ ସାରା ଧନ୍ୟବାଦ ଦେସି। ଗଛ କହେସି, ଆଜିଠାନୁ ଯେତେବେଲେ ତୋର ଯାହା ଅସୁବିଧା ହେବା ତୁଇ ମୋର୍ ପାସ୍କେ ଆସ୍ବୁ ବୋଲିକରି। ସେଠାନୁ ଚଢ଼େଇ ଉଡ଼ି ଉଡ଼ିକରି ବାହାରିସି। ଇଆଡ଼େ ଯେ ଶାଗୁଣା ଜଙ୍ଗଲର ଅଲଗା ଚଢ଼େଇମାନଙ୍କୁ ସମସ୍ତଙ୍କୁ ଆନି ଗୋଟେ ଜାଗାରେ ବାନ୍ଧିକିରି ରଖିଥିସି ଆଉ କହୁଥିସି, ସବୁ ଚଢ଼େଇମାନଙ୍କୁ ଗୁଟି ଗୁଟି କରି ମାରିକରି ଖାଏମି ବୋଲି। ଠିକ୍ ସେତେବେଲେ ଚାନ୍ଦି ଚଢ଼େଇ ଉଡ଼ି ଉଡ଼ି କରି ସେ ବାଟୁ ଯାଉଥିସି। ଶାଗୁଣାର କଥା ଶୁନି ପକାସି, ପାସ୍କେ ଯାଏସି ଆଉ ବସ୍ସି ଆଉ ଶାଗୁଣାକେ କହେସି, ଶାଗୁଣା ଦାଦା, ମତେ ଚିହ୍ନି ପାରୁଛ କେ? ମୁଇଁ ସେ ଚଢ଼େଇ ଏ ଯାହାର ବସା ତମେ ଡରେଇକରି ନେଇଯାଇଥିଲ। ଏବେ ଯଦି ତମର ଭଲ୍ ଗତି ଅଛେ ବେଲେ ତମେ ଇ ସବୁ ଚଢ଼େଇମାନଙ୍କୁ ଛାଡ଼ିଦିଅ ଆଉ ଇ ଜାଗା ଛାଡ଼ିକରି ଯେତେ ଜଲ୍ଦି ପାରବ ଉଡ଼ି ଉଡ଼ି ପଲ, ନାହେଲେ ମୁଇଁ ତମକୁ ମାରିଦେମି ବସି।
ତୋର ମୁଡ ମୁଡା ଖରାପ ହେଇଗଲାନ। ତୁଇ ନି ଜାନି ମୁଇଁ ରାଜା ଶାଗୁଣା ଏ? ତୋର ପେଚା ଅଜାର ହାଲତ ଖରାପ କରିଦେଇଛେଁ, ଦେଖିବୁ ଯା, ପେଚା ଅଜା ପଡ଼ିଛେ ତାର ଘରେ। ତୁଇ କାଣା ଏଇଛୁ ଇନକେ ମତେ ମାରି? ଗୁଟେ ବର୍ଷାରେ ତତେ ଖାଇନି ଦେମି ବେଲେ କହେବୁ।
ଦେଖ ଶାଗୁଣା ଦାଦା, ଲାଷ୍ଟ ୱାର୍ଣ୍ଣିଂ ଦଉଛେଁ ତମକୁ, ଯଦି ଇହାଦେ ତମେ ନି ଗଲ ବେଲେ ମତେ ଦୋଷ ନି ଦେବ, ମୁଇଁ ତମର ହାଲତ ଖରାପ କରିଦେମି।
ହେନ୍ତା କହିକିରି ଚଢ଼େଇ ବହୁତ ବଡ଼ ହେବାର୍କେ ଲାଗ୍ସି। ଶାଗୁଣା ଦେଖିକିରି ଡରି ଯାଏସି ଚଢ଼େଇର ରୂପ, ଆଉ ତୋର୍ ସର୍ ସେ ଜାଗା ଛାଡ଼ିକିରି ଉଡ଼ି ଉଡ଼ିକିରି ପଲେଇ ଯାଏସି। ଚାନ୍ଦି ଚଢ଼େଇ ତାପରେ ଯାଏସି ଆଉ ଶାଗୁଣା ଯେନ୍ ବାନ୍ଧିକିରି ରଖିଥିସି, ସେ ରସି ଖୋଲିଦେସି। ସବୁ ଚଢ଼େଇମାନେ ମୁକ୍ତ ହେଇଯାଏସନ୍। ମୀନା ମାଉସୀ କ୍ଷମା ମାଗସନ୍ ଚାନ୍ଦି ଚଢ଼େଇକେ। ସବୁ ଚଢ଼େଇମାନେ ତାକର୍ ଭୁଲ ବୁଝି ପାରସନ୍। ମୀନା ମାଉସୀ ବି କହେସନ୍,
ପେଚା ଅଜାକେ ଆମେ ବୁଲବୁଲ ଡକ୍ଟର ପାଖେ ଛାଡ଼ିକରି ଆସିଛୁଁ, ଡକ୍ଟର ତା ଟ୍ରିଟମେଣ୍ଟ କରୁଥିବା, ତୁଇ ଚିନ୍ତା ନି କର, ପେଚା ଅଜା ବି ଭଲ୍ ହେଇଯିବେ। ସେ ତତେ ବହୁତ ମନେ ପକଉଥିଲେ। ଆଜିଠାନୁ ଆମେ ସମସ୍ତେ ମିଶିକରି ରହେମା। ଆମ ସମସ୍ତଙ୍କର ଜୀବନ ରକ୍ଷା କଲୁ ତୁଇ। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।